ସକାଳୁ ସକାଳୁ ଡହ ଡହ ଖରା। ଗ୍ରୀଷ୍ମ ଆରମ୍ଭରୁ ତାତିରେ ଆଉଟୁ ପାଉଟୁ ଓଡ଼ିଶା। ରାଜଧାନୀରେ ବି ପାରା ହାଇ। ବୁଧବାର 38 ଡିଗ୍ରୀ ଟପିଲା ଭୁବନେଶ୍ୱରର ତାପମାତ୍ରା। ଆସନ୍ତା ଫେବୃଆରୀ ଶେଷକୁ 40 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ। ଗତକାଲି ମଧ୍ୟ ଭୁବନେଶ୍ୱରର ତାପମାତ୍ରା 38 ଡିଗ୍ରୀ ପାର କରିଥିଲା, ଯାହାକି ସ୍ୱାଭାବିକଠାରୁ 4 ଡିଗ୍ରୀ ଅଧିକ ରହିଥିଲା। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ଭୁବନେଶ୍ୱର ରହିଛି। ବର୍ତ୍ତମାନ ଓଡ଼ିଶା ଦେଇ ଶୁଷ୍କ ପବନ ପ୍ରବାହିତ ହେଉଥିବାରୁ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ମାର୍ଚ୍ଚରେ ଖରାର ପ୍ରକୋପ ଅଧିକ ରହିବା ସହ ଅସମ୍ଭାଳ ତାତି ଅନୁଭୂତ ହେବ ବୋଲି ଅନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଯେଉଁ ତାପମାତ୍ରା ରହୁଛି, କାରଣ ଯେତେବେଳେ ସିଜନାଲ ହିଟିଂ ଆରମ୍ଭ ହେବ, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ପରେ ଧୀରେ ଧୀରେ ଆମର ସ୍ଥଳଭାଗ ଗରମ ହେବାକୁ ଲାଗେ। ତେଣୁ ତା ପ୍ରଭାବରେ ଆପଣଙ୍କ ତାପମାତ୍ରା ବଢ଼ିଥାଏ, ଏଇଟା ସ୍ୱାଭାବିକ କଥା। ତା ସହିତ କିନ୍ତୁ ଯେଉଁ ପାଣିପାଗର ସ୍ଥିତି ରହୁଛି, ଯଦି ଆମର ଶୁଷ୍କ ବାୟୁ ପ୍ରବାହିତ ହେଉଛି, ତାହେଲେ ଦେଖିବାକୁ ମିଳେ କି ଆପଣ ତାପମାତ୍ରା ସାମାନ୍ୟ ବୃଦ୍ଧି ହୋଇଥାଏ। ତେଣୁ ଆଗାମୀ ଯେଉଁ ରହୁଛି କିଛି ଦିନ ଭିତରେ 2-3 ଡିଗ୍ରୀ ପର୍ଯ୍ୟନ୍ତ ମାର୍ଚ୍ଚ ମାସ ବେଳକୁ ସାମାନ୍ୟ ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି।
ଉଚ୍ଚ କୋଠା, କମ୍ ଗଛ, ଅଧିକ ଗାଡ଼ି ମଟର, କଂକ୍ରିଟ ରାସ୍ତା ଯୋଗୁଁ ଉତ୍ତପ୍ତ ହେଉଛି ରାଜଧାନୀ। ଭୁବନେଶ୍ୱର ଉପର ଦେଇ ସମୁଦ୍ର ଆଡ଼କୁ ଯାଉଥିବା ପବନ ଗତି ସଠିକ୍ ନ ରହିବା କାରଣରୁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ।
ଯେତେବେଳେ ପବନଟା ଆସୁଛି, ଆମର ଭୁବନେଶ୍ୱରକୁ ଆସୁଛି, ଭୁବନେଶ୍ୱର ସ୍ଥାନୀୟ ପରିବେଶ ଅର୍ଥାତ୍ ଯେଉଁ ସିଟି ବଢ଼ିଗଲା, କଂକ୍ରିଟ ଘର ବଢ଼ିଗଲା, ରୋଡ଼ ରାସ୍ତା ବଢ଼ିଗଲା, ଗଛ କମିଗଲା, ଜଳାଶୟ କମିଗଲା ଏବଂ ଯେଉଁ ପବନଟା ପଶ୍ଚିମ ରାସ୍ତା ପରେ ସିଧା ଯିବା କଥା, ସେ ସମୁଦ୍ରକୁ ଯିବା କଥା, ସେ ପବନଟା ସିଧା ଯାଇପାରୁନାହିଁ। ଭୁବନେଶ୍ୱର ସହର ଭିତରେ ରହୁଛି କଂକ୍ରିଟ ବିଲ୍ଡିଂ ସହିତ ଯାନବାହନ ବହୁତ ବଢ଼ିଯାଇଛି, ତେଣୁ ଆଉ ସେ ନିର୍ଗତ ହେଇପାରୁନି। ଯେଉଁ ସବୁଜ ଗୃହ ଗ୍ୟାସ୍ କହୁଛେ, ସବୁ ଯାନବାହନ ବାହାରୁଛି, ସେଟା ନିର୍ଗତ ହେଇପାରୁନି, କାହିଁକିନା ପବନ ଫ୍ଲୋଟା ରହିପାରୁନି।
ଫେବୃଆରୀ ତାପମାତ୍ରା ବୃଦ୍ଧିକୁ ଦେଖି ଛାନିଆ ରାଜଧାନୀବାସୀ। ଆଗକୁ ଯଦି ଏଭଳି ସ୍ଥିତି ରହିବ, ତେବେ ତାତିରେ ସିଝିବ ପୁରା ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଜ୍ୟୋତି ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।